ଗଣେଶ ପୂଜା ପୂର୍ବଦିନ ରାତିରୁ ସୁଜିକୁ ଭାଜି ଦେଇକି ରଖିଦେଇଥିଲୁ। ଯେହେତୁ ତା ପରଦିନ ସକାଳୁ ସକାଳୁ ପୂଜା ଆଉ ବହୁତ ସାରା କାମ ଥାଏ, ତ ସେଥିପାଇଁ ସୁଜିକୁ ଭାଜିକି ଆଉ ଏଠି ଗୁଡ଼କୁ ଭଲସେ ପାଗ କରାହେଉଛି। ବନା ହେବ ଉଖୁଡ଼ା, ତା ସହିତ ପୁର ବି ବନାଇକି ରଖାହେଇଯିବ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଠାକୁର ପୂଜା ଦେଖନ୍ତୁ ସରିଗଲାଣି। ଆଉ ଏଇଠି ମୁଁ ଆସିଛି ଏବେ ଦେଖିବା ପାଇଁ ନାନୀ ତାଙ୍କର କ'ଣ କ'ଣ କଲେଣି। ମୁଁ ପୂଜା କଲା ଭିତରେ ନାନୀ ତାଙ୍କର ଏପଟେ ବସା ବସି ସବୁ ଆରମ୍ଭ କରିଦେଇଥିଲେ ଭୋଗ ପାଇଁ।
ନାନୀ, କ'ଣ କ'ଣ କଲେଣି? ଆଜି କ'ଣ କ'ଣ ପିଠା ହବ?
ଅଟା ଖଳି କରିସାରିଲିଣି, ସୁଜି ଖଳି କରିସାରିଲିଣି। ତ ଅଟା କକରା ମଣ୍ଡା ହେବ, ପୁର ବି କରିସାରିଛି। ଆଉ ସୁଜି ମୁଁ କାକରା ହେବ, ସୁଜି ବି ହେବ। ସୁଜି ବି ଭାଜିକି ରଖିସାରିଛି, ପୁର ବି କରିସାରିଛି, ସବୁ କରିସାରିଛି। ବାକି ଅଟା ଗୋଳା ହେବ, ପୁରୀ ହେବ, ଉଖୁଡ଼ା ବି କରିଦେଇଛି, ଖସା ଲଡ଼ୁ କରିଦେଇଛି। ବାସ୍, ଏତିକି କରିଛି।
ଏ ଜିନିଷ ହବ ତାହେଲେ ଆଜି। ଏଠି ନାନୀ ଖଳି ବସେଇ ଦେଇଛନ୍ତି, ଖଳି, ଅଟା ଖଳି। ବାକି ଏଠି ପୁର ବି ରଖାଯାଇଛି।
ସୁଜିକୁ କ୍ଷୀରରେ ଫୁଟେଇ ଚିନି ଲୁଣ ପକାଇ ଦେଖନ୍ତୁ, ସୁଜି ଏଠି ବନା ହେଇକି ରେଡ଼ି ହେଇଗଲାଣି। ଆଉ ଏଠି ଅଟାରେ ଲୁଣ ପକାଇ ମୁଁ ଭଲସେ ଚକଟିକି ରଖିଦେଉଛି। ଅଟା ପୁରୀ ପୁରା ଲାଷ୍ଟକୁ ବନା ହେବ। ପ୍ରଥମେ ଚକଟା ଚକଟି କାମ ମୁଁ ସାରିଦେବି। ତ ଚକଟି ସାରିକି ଅଟା ରଖିଦେଇଛି। ତାପରେ ଏଠି ସୁଜି ଖଳିକୁ ବି ଭଲସେ ଦଳି ସାରିଲିଣି। ତ ଏଠି ଗୋଲ କରିକି ଦେଖୁଛି ଯେ ପିଠା ଭଲସେ ହେବ ନା ନାହିଁ, ସେଇ ଅନୁସାରେ ଆଉ ଟିକେ ନହେଲେ ଚକଟି ଦେବି। କିନ୍ତୁ ଭଲସେ ନରମ ହେଇଥିଲା। ତ ଏହାକୁ ଚକଟା ଚକଟି ସାରିଲା ପରେ ମୋର ପିଠା ବନେଇବା ଆରମ୍ଭ ହେଇଯାଇଥିଲା। ମୁଁ ଏଠି ବସିକି ପିଠା ଖଳିରୁ ପିଠା ବନାଉଥିଲି ଆଉ ନାନୀ ତାଙ୍କର ଉପରେ ପିଠା ଛାଣୁଥିଲେ। ତ ଦେଖନ୍ତୁ, କେତେ ପ୍ରକାର ପିଠା ଏଠି ବନା ହେଇଗଲାଣି। ପ୍ରଥମେ ଭୋଗ ପାଇଁ ଅଳ୍ପ ଅଳ୍ପ ସବୁ ଜିନିଷ ଛଣା ହେଇଗଲାଣି, ଆଉ ବାକି ଜିନିଷ ଗୁଡ଼ାକ ପରେ ଛଣା ହେଇଯିବ। ତ ଏଠି ଭୋଗ ହିସାବରେ ଆମେ ଅଳ୍ପ ଅଳ୍ପ ଛାଣିକି ରେଡ଼ି କରିନେଉଛୁ। ତ ସବୁ ଭୋଗ ଥାଳିରେ 21 21ଟା ଯିବ ଗଣପତିଙ୍କର, ଆଉ ଅଲଗା ଠାକୁରଙ୍କର ଯିବ ଦୁଇ ଦୁଇଟା। ସେଇ ହିସାବରେ ଆମେ ଏଠି ଅଳ୍ପ ଭାଜି। ତ ଏଠି ବଡ଼ବାପା ଆସିଗଲେଣି ପୂଜା କରିବା ପାଇଁ। ତ ସେପଟେ ଜିନିଷପତ୍ର ସଜା ସରିଲା ଭିତରେ ମୁଁ ଏଠି ପୁରୀ ପ୍ରଥମେ ବେଲିକି ଅଳ୍ପ ଛାଣିକି ରେଡ଼ି କରିନେଉଛି, ଆଉ ତାପରେ ବାକି କାକରା ଯେଉଁ ସବୁ ଥିଲା ସେଗୁଡ଼ା ବି ଛାଣିକି ରେଡ଼ି କରିନେଉଛି। ଯେହେତୁ ତେଲ ଥିଲା, ତ ଗରମ ଥିଲା, ତ ସେଥିପାଇଁ ମୁଁ ଫଟାଫଟ ଛାଣିକି ରେଡ଼ି କରୁଛି। ତାପରେ ଏଠି ଏପଟେ ଆରମ୍ଭ ହେଇଗଲାଣି ଠାକୁର ପୂଜା। ତ ଆପଣମାନେ ତ ବ୍ଲଗ୍ଟି ଦେଖିଥିବେ, ମୁଁ ପୁରା ଗଣେଶ ପୂଜାର ଭିଡ଼ିଓଟା ଲାଇଭ୍ କରିଥିଲି। ଯେଉଁମାନେ ବ୍ଲଗ୍ ଦେଖିନାହାନ୍ତି, ଏବେ ଯାଇକି ଚେକ୍ କରିପାରିବେ। ଆଉ ଦେଖନ୍ତୁ, ଏଠି ପୂଜାପୂଜି ସରିଲାଣି ଆଉ ଏବେ ଝିଅର ଖଡ଼ି ଛୁଆଁ ହେଉଛି। ତ ଆଜି ତାର ଥିଲା ଖଡ଼ି ଛୁଆଁ। ଆଉ ଏଇଠି ବଡ଼ବାପା ତାଙ୍କୁ ପ୍ରଥମେ ଲେଖେଇ ଦେଉଛନ୍ତି, ହାତ ଧରିକି ଲେଖେଇ ଦେଉଛନ୍ତି। ଆଉ ତାପରେ ମୁଁ ଏଇଠି ହାତ ଧରିକି ତାର ଟିକେ ଲେଖେଇ ଦେଉଛି। କିନ୍ତୁ ସେ ବଡ଼ବାପାଙ୍କ ହାତ ଧରିକି ଲେଖିବା ପାଇଁ ରାଜି ହେଲାନି ଆଉ ନିଜେ ତାର ବସି ଗାରେଇ ଚାଲିଥାଏ ତାର। ତ ବାସ୍, ତାର ଏସବୁ ଜିନିଷ ସରିଲା ପରେ ବଡ଼ବାପା ତାଙ୍କର ଭୋଗ ପାଇଥିଲେ ଆଉ ତାପରେ ଆମେମାନେ ସବୁ ଭୋଗ ଖିଆପିଆ କରିଥିଲୁ। ତ ଏମିତି କରିଥିଲା ଆମର ଗଣେଶ ପୂଜା। ଆପଣମାନେ ଗଣେଶ ପୂଜା କେମିତି କଟିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଥିଲେ, ଯଦି ଭଲ ଲାଗିଥାଏ ତ ଆପଣଙ୍କୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି। Thank you for watching, bye bye.